ତ ଫାଇନାଲି ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ମାଛ ଧରା ଚାଲିଛି। ଚାଲନ୍ତୁ ଦେଖିବା ମାଛ ଧରା କେମିତି ଚାଲିଛି। ଆଉ ବାପା ବର୍ତ୍ତମାନ ମାଛ ଧରୁଛନ୍ତି, ମାଛ ଧରିବା ପାଇଁ ଜାଲ ଫିଙ୍ଗୁଛନ୍ତି। ଦେଖନ୍ତୁ, ଜାଲ ଧରିକି ଠିଆ ହେଇଛନ୍ତି ବାପା। ଆଉ ଜାଲ ଫିଙ୍ଗିଲେ ବର୍ତ୍ତମାନ ମାଛ ଧରା ହବ। ତ ଦେଖନ୍ତୁ ସାଙ୍ଗମାନେ, ଜାଲରେ କେତେ ଛୋଟିଆ ମାଛଟେ ପଡ଼ିଛି, ଛୋଟିଆ ବାଉଲ ମାଛ, ୟାକୁ ଆମର କୁହନ୍ତି ବାଉଲ ମାଛ। ଦେଖନ୍ତୁ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବଲନ୍ଦିତା ଏକ୍ସପ୍ରେସକୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଖୁସିରେ ଥିବେ ମଧ୍ୟ। ତ ଫ୍ରେଣ୍ଡସ୍, ଆମର ଏହି ଚ୍ୟାନେଲରେ କିଛି ଦିନ ହେବ ଭିଡ଼ିଓ ଆସିପାରୁନଥିଲା, କାହିଁକିନା ମୁଁ ଟିକେ କାମରେ ବ୍ୟସ୍ତ ରହିଯାଉଥିଲି, ସେଥିପାଇଁ ଭିଡ଼ିଓ ଟିକେ ଆସିପାରୁନଥିଲା। ପୁଣି ଥରେ ଏହି ଚ୍ୟାନେଲରେ ଏବେ ଭିଡ଼ିଓ କଣ୍ଟିନ୍ୟୁ ଆସିବାକୁ ଯାଉଛି। ତ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ଦେଖନ୍ତୁ, ଆଉ ଭିଡ଼ିଓ ଭଲ ଲାଗୁଥିଲେ ଆମକୁ ଭିଡ଼ିଓରେ ଲାଇକ୍ କରନ୍ତୁ, ଆଉ ଭିଡ଼ିଓରେ ଯଦି କିଛି ଭୁଲ ତ୍ରୁଟି ଥାଏ ନିଶ୍ଚିତ ଭାବରେ ଭିଡ଼ିଓକୁ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ। ବାବା କ'ଣ କହୁଛି ବାବା ଲୋ? କି ଖାବାର ବାହାରିଲନି ନା କି? ମୁଁ ବ୍ରସ୍ କରିନି।
ତ ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଇଏ ହେଉଛି ଆମର ପୋଖରୀ। ଆଉ ପୋଖରୀରେ ବର୍ତ୍ତମାନ ମାଛ ଧରିବା ପାଇଁ ବାପା ବର୍ତ୍ତମାନ ଜାଲ ଧରିକି ଠିଆ ହେଇଛନ୍ତି। ପୋଖରୀ ସେପଟରେ, ମୁଁ ଅଛି ପୋଖରୀ ଏପଟରେ। ଦେଖନ୍ତୁ, ଜାଲ ବର୍ତ୍ତମାନ ଫିଙ୍ଗିଲେ। ଆଉ ଚାଲନ୍ତୁ ଦେଖିବା କ'ଣ ମାଛ ପଡ଼ୁଛି, କ'ଣ ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ଜାଲ କେମିତି ଟଣା ହେବ ଏବେ। ତ ଫାଇନାଲି ଆପଣମାନେ ଦେଖିପାରୁଛନ୍ତି, ଦେଖନ୍ତୁ ଜାଲ କେମିତି ଟାଣା ହେଉଛି। ଆଉ ଜାଲ ଟଣା ସରିଲା ପରେ ଜଣାପଡ଼ିବ କ'ଣ ମାଛ ଅଛି ଭିତରେ। ଆଉ ନନ୍ଦୁ ବର୍ତ୍ତମାନ ବାଲ୍ଟି ଧରିକି ଆସିଛନ୍ତି ମାଛ ନେବା ପାଇଁ।
ହେ ବାଉଲ ଛୁଆ।
ଦେଖନ୍ତୁ କ'ଣ ତ ମାଛ ପଡ଼ିଛି। ଚାଲନ୍ତୁ ମୁଁ ବର୍ତ୍ତମାନ ସେପଟକୁ ଯିବି। ବର୍ତ୍ତମାନ ମୁଁ ଦୌଡ଼ି ଦୌଡ଼ି ଯାଉଛି। ଚାଲନ୍ତୁ ଦେଖିବା, ମାଛ ଖୋଲିଦେବା ଜାଲରୁ, ଆଉ କ'ଣ ମାଛ ପଡ଼ିଛି ତାକୁ ନେବା, ଆଉ ଯଦି ଛୋଟିଆ ମାଛ ପଡ଼ିଥିବ ତାକୁ ଛାଡ଼ିଦେବା। ଆଉ
ଭେକ୍ଟି ଛୁଆନି। ବାଉଲ ଛୁଆଟା ଛାଡ଼ିଦେ।
ଚାଲନ୍ତୁ, ମୁଁ ବି ବାପାଙ୍କ ସାଙ୍ଗରେ ଲାଗିକି ମୁଁ ବି ଜାଲରୁ ମାଛ ଖୋଲି ଦେଉଛି। ଅଳିଆ ସବୁ ଯାହା ଲାଗିଥିବ ତାକୁ ଖୋଲି ଦେଉଛି। ଦେଖନ୍ତୁ ଛୋଟ ଛୋଟ ମାଛ ଗୁଡ଼ାକ, ଆମର ଏପଟେ ୟାକୁ ବାଉଲ ମାଛ କୁହନ୍ତି। ଆପଣଙ୍କ ସେପଟେ କ'ଣ କୁହନ୍ତି ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ।
ଛୋଟ ରଖିଦିଅ।
ସେ ବଡ଼ ଗୁଡ଼ା କାଇଁ? ବଡ଼ ଗୁଡ଼ା ଉଠାନି, ସେ ବଡ଼ ମାଲ ଉଠାନି। ଏ କାଳା ଝିଙ୍ଗୁଡ଼ା ସୋଗା କାଇଁ? ଏ ଶଳା କେଇଠି ଗାପ୍ଚାରି ବସିଛି।
ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଏତିକି ମାଛ ଧରା ହେଇଛି ଆମର। ଦେଖନ୍ତୁ, ଇଏ ହେଉଛି ମାଛ। ନନ୍ଦୁ ବର୍ତ୍ତମାନ ଧରିକି ବସିଛି, ଦେଖନ୍ତୁ ତାକୁ ରୋଷେଇ ହେବ। ଏଥିରେ ବି ଅଛି, ଦେଖନ୍ତୁ, ଇଏ ବି ମାଛ, ଇଏ ବି ମାଛ।
ଆଉ ନନ୍ଦୁ ବର୍ତ୍ତମାନ ଏଠି ଦେଖନ୍ତୁ ଘର ଝାଡ଼ୁ କରୁଛି। ଆଉ ମୁଁ ବର୍ତ୍ତମାନ ଟିକେ ବାହାରୁଛି ମାର୍କେଟ ଯିବା ପାଇଁ। ଆଉ ଚାଲନ୍ତୁ ଯିବା ମାର୍କେଟ।
ସଂଗ୍ରାମ, ମୋବାଇଲ ଆଣ। କିଏ ଫୋନ କରିଥିଲା ନା? ଦେଖ, ପଠେଇଦେଲି ହେଲା। ତ ଦେଖନ୍ତୁ, ଇଏ ହେଉଛି ଆମ ଗାଁ ଖେଳ। ତ ବର୍ତ୍ତମାନ ଏଠି ମହିଷପଦା ଫେମସ୍। ଆଉ ଏଠି ବର୍ତ୍ତମାନ ଖେଳ ଚାଲିଛି, ଦେଖନ୍ତୁ ପିଲାମାନେ କ୍ରିକେଟ ଖେଳୁଛନ୍ତି।
ବନ୍ଦ କରିବୁ ନା
ଆଁ
ବନ୍ଦ କରିବୁ ନା ଭାଙ୍ଗବା?
କାଇଁ, ତୋ ଭିଡ଼ିଓ ତ କରାହବନି, ତୋର ଚାଲିଛି ତୋର। ସେ ରବରଟା ଲାଗିଲୁନି ଗାଡ଼ିରେ। ଧୀରେ ଚଲା, ଟିକେ ମେନ୍ ଜାଗାରେ ତୁ ଯଦି ଏତେ ସ୍ପିଡ ଚଲେଇବୁ। ସବୁ ଆଇରନ୍ ଟ୍ରକ୍ କାମ କରୁଛି ଆଉ ଗାଡ଼ି ପଚାରୁଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ରାତିରେ ନନ୍ଦୁ ବର୍ତ୍ତମାନ ରୋଷେଇ କରିବାରେ ଲାଗିଛନ୍ତି। ଆଉ ଏଠି ଆଳୁ ସିଝା ହେଇକି ଅଛି, ଗୁପଚୁପ ହବ, ଗୁପଚୁପ ସ୍ପେଶାଲ ମାଡ଼ ହବ। ଆଉ ଦେଖନ୍ତୁ, ରୋଷେଇ ଚାଲିଛି, ନନ୍ଦୁ ବର୍ତ୍ତମାନ ରୋଷେଇ କରୁଛି। ଗୁପଚୁପ ହେଇଯାଇଛି ରେଡ଼ି। ଆଉ ବର୍ତ୍ତମାନ ମୁଁ ଗୁପଚୁପ ଦୋକାନୀ ହେଇଯାଇଛି। ଆଉ ଦେଖିପାରୁଥିବେ, ଇଏ ହେଉଛି ଆଳୁ ଚକଡ଼ା। ଆଉ ବର୍ତ୍ତମାନ ତାକୁ ଭରିଲେ, ତାକୁ ଭରିକି ବର୍ତ୍ତମାନ ରାଜା ଖାଇବ ଗୁପଚୁପ। ରାଜା ଭଳିଆ ଲୋକ ଆସି ଖାଉଛନ୍ତି ଗୁପଚୁପ। ଠିକ ଅଛି ନା ରାଜା? ଆଉ
ହୁଁ, ଚଳିବ।
ନା ଆଉ କ'ଣ ହେଇଥାନ୍ତା? ପାଣି।
ଆହୁରି ବେଶୀ ଝାଳ ପଡ଼ିଗଲା ବୋଧେ।
ଆମେ ତ ଗୁପଚୁପ ଖାଉଛୁ। ଯଦି ଆପଣମାନଙ୍କର ଖାଇବାର ଅଛି, ତାହେଲେ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ସକାଳ ହେଇଗଲେ ପାଇବେ ନାହିଁ। ଯଦି ଏବେ ଆସିବେ ତ ନିଶ୍ଚିତ ପାଇବେ।
ତୁମେ ଖାଉନ।
ଆମେ ଖାଉନୁ, ଦିଆହେଇଛି, ବୋହିଗଲାଣି। ଗାଇସ୍, ଫାଇନାଲି ବର୍ତ୍ତମାନ ଆମେ ଏବେ ତ ସନ୍ଧ୍ୟା ହେଇଯାଇଛି। ତ ବର୍ତ୍ତମାନ ଖାଇବା ଆଳୁ ମଟର ତରକାରୀକୁ ମୁଢ଼ି। ଦେଖନ୍ତୁ, ବର୍ତ୍ତମାନ ନନ୍ଦୁ ମୁଢ଼ି କାଟୁଛି। ଆଉ ଏଠି ହେଉଛି ଆଳୁ ମଟର ତରକାରୀ। ତ ଦେଖନ୍ତୁ, ଗରମ ଦିନ ଆସିଗଲା ଆଉ ଫ୍ୟାନ୍ ଚାଲିଛି ମଧ୍ୟ। ଆଉ ଆମେ ତଳେ ବସୁଛୁ। ଆଜି ଦିନ ସାରାର ଦେଖନ୍ତୁ, ଏସବୁ ବନ୍ଧରେ ସବୁ ସିମେଣ୍ଟ ଦିଆହେଇଛି, ଏସବୁ କାମ ହେଇଛି। ମୁଁ ଆପଣମାନଙ୍କୁ କାଲି ଦିନ ବେଳେ ଦେଖେଇବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ବାଏ ବାଏ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇଥାନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଆମ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଭିଡ଼ିଓରେ କିଛି ଭୁଲ ଥାଏ, ତାହେଲେ ଭିଡ଼ିଓରେ ନିଶ୍ଚିତ ଭାବରେ।